ଜେଲରେ ଥିବା ଜ୍ୟୋତି ମଲହୋତ୍ରାଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଜଣେ ଓକିଲ ମିଳିଛି। ଓକିଲ କୁମାର ମୁକେଶଙ୍କୁ ଓକିଲ ଭାବେ ନିଯୁକ୍ତ କରାଯାଇଛି। ସେ କହିଥିଲେ ଯେ ଜ୍ୟୋତି ଗତକାଲି ମୋତେ ତାଙ୍କର ସରକାରୀ ଓକିଲ ଭାବରେ ବାଛିଛନ୍ତି। ଆଜି ମୁଁ କୋର୍ଟରେ ପାୱାର ଅଫ୍ ଆଟର୍ଣ୍ଣି ଦାଖଲ କରିଛି। ପୋଲିସ ତଦନ୍ତ ଏପର୍ଯ୍ୟନ୍ତ କେତେ ଦୂର ପହଞ୍ଚିଛି ତାହା ଦେଖିବା ପାଇଁ ମାମଲାକୁ ଅଧ୍ୟୟନ କରିବା ପାଇଁ କିଛି କାଗଜପତ୍ର ଦାବି କରାଯାଇଛି। ଆଇନଜୀବୀ କୁମାର ମୁକେଶ କହିଛନ୍ତି, ମାମଲାର ଅଧ୍ୟୟନ କରିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଶୁଣାଣି ଜୁନ୍ 9ରେ ହେବ। କେବଳ ଜ୍ୟୋତିଙ୍କ ହାଜିରା ହେବ। ଜ୍ୟୋତିଙ୍କୁ 14 ଦିନ ପାଇଁ ନ୍ୟାୟିକ ହାଜତକୁ ପଠାଯାଇଛି, ଯାହା ଜୁନ୍ 9 ତାରିଖରେ ସମାପ୍ତ ହେବ। ଏହାପରେ କୋର୍ଟ ପୁଣି ନିଷ୍ପତ୍ତି ନେବେ। ଓକିଲ କହିଛନ୍ତି, ପୋଲିସ 16 ମେ 2025ରେ ବିଏନ୍ଏସ୍ର ଧାରା 152 ଏବଂ ସରକାରୀ ଗୁପ୍ତ ଆଇନର ଧାରା 3 ଏବଂ 5 ଅଧୀନରେ ଏକ ମାମଲା ରୁଜୁ କରିଥିଲା। ତାପରେ ପୋଲିସ ଜ୍ୟୋତିଙ୍କୁ ଗିରଫ କରିଥିଲା। 17 ମେରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ 5 ଦିନିଆ ପୋଲିସ ରିମାଣ୍ଡରେ ନିଆଯାଇଥିଲା। 5 ଦିନର ପୋଲିସ ରିମାଣ୍ଡ ପରେ ତାଙ୍କୁ ପୁଣି ଥରେ ମେ 22ରେ କୋର୍ଟରେ ହାଜର କରାଯାଇଥିଲା ଏବଂ 4 ଦିନର ପୋଲିସ ରିମାଣ୍ଡରେ ନିଆଯାଇଥିଲା। 4 ଦିନର ପୋଲିସ ରିମାଣ୍ଡ ସମାପ୍ତ ହେବା ପରେ ତାଙ୍କୁ ପୁଣି ଥରେ ମେ 26ରେ କୋର୍ଟରେ ହାଜର କରାଯାଇଥିଲା ଏବଂ ଅତିରିକ୍ତ ପୋଲିସ ହେଫାଜତ ପାଇଁ କୌଣସି ଦାବି କରାଯାଇନଥିଲା ଏବଂ କୋର୍ଟରେ ତାଙ୍କୁ 14 ଦିନର ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ତେବେ ଏହାରି ଭିତରେ ଜ୍ୟୋତିଙ୍କୁ ମିଳିଛି ନୂଆ ଓକିଲ। ଜ୍ୟୋତିଙ୍କ ପାଇଁ ଲଢ଼ିବେ ନୂଆ ଓକିଲ କୁମାର ମୁକେଶ। ଜ୍ୟୋତିଙ୍କ ସରକାରୀ ଓକିଲ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।